ସବୁ ଅପେକ୍ଷାର ଘଟିଲା ଅନ୍ତ। ଆସିଗଲା ନିର୍ବାଚନୀ ଫଳାଫଳ। ଜଣାପଡ଼ିଲା କେଉଁଠି କିଏ କାହାକୁ ହରାଇଲେ। ବିଜେଡି ଗଡ଼ରେ ବିଜେପି ମାରିଲା ବାଜିମାତ। ହଁ ଦର୍ଶକ ବନ୍ଧୁ, ନିର୍ବାଚନୀ ଫଳାଫଳ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ, କିନ୍ତୁ ଏହା ପୂର୍ବରୁ ବିଜେପି ତାର କମାଲ ଦେଖାଇଛି। ବିଜେଡି ସହ ବିଜେପି ଦେଉଥିଲା କଡ଼ା ଟକ୍କର, ଆଉ ଶେଷରେ ବିଜେଡିକୁ ପରାଜୟ କରିଦେଇଛି ବିଜେପି। ଆସିଗଲାଣି ଫଳାଫଳ, କିଏ କେଉଁଠି କାହାକୁ ହରାଇଲେ। ବେସରକାରୀ ଭାବେ ରାଜ୍ୟର ଅନେକ ବିଧାନସଭା ଆସନର ଫଳାଫଳ ସାମ୍ନାକୁ ଆସିସାରିଲାଣି। ତେବେ କିଏ କାହାକୁ ହରାଇଛନ୍ତି, ତାହା ଉପରେ ଟିକେ ନଜର ପକାନ୍ତୁ। ହଁ ଆଜ୍ଞା, ବରଗଡ଼ ଜିଲ୍ଲାରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜିତିଛନ୍ତି। ସେ ବିଜେଡିର ଦେବେଶ ଆଚାର୍ଯ୍ୟଙ୍କୁ ହରାଇଥିବା ଜଣାପଡ଼ିଛି। ସେହିପରି ରଣପୁର ବିଜେପି ପ୍ରାର୍ଥୀ ସୁରାମ ପାଢ଼ୀ ବିଜୟୀ ହୋଇଛନ୍ତି। ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ ହରାଇଲେ ସୁରାମ। ଖଣ୍ଡପଡ଼ା ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜୟୀ ହୋଇଛନ୍ତି। ସେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ହରାଇଛନ୍ତି। ଘସିପୁରା ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହରାଇଛନ୍ତି। ସେହିପରି ଫୁଲବାଣୀର ବିଜେପି ପ୍ରାର୍ଥୀ ଉମାଶଙ୍କର ମଲ୍ଲିକ ବିଜୟ ହୋଇ ବିଜେଡିର ଜୟଶ୍ରୀ କଅଁରଙ୍କୁ ହରାଇଛନ୍ତି। ତେବେ ଟିଟଲାଗଡ଼ରେ ବିଜେପି ପ୍ରାର୍ଥୀ ନବୀନ ଜୋନ୍ ବିଜୟୀ ହୋଇଛନ୍ତି। ସେ ବିଜେଡିର ଟୁକୁନି ସାହୁଙ୍କୁ ହରାଇଛନ୍ତି। ସେହିପରି କୁଚିଣ୍ଡା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଛତିଆଙ୍କୁ ହରାଇ ବିଜେପିର ପ୍ରାର୍ଥୀ ରବିନାରାୟଣ ନାୟକ ବିଜୟ ହୋଇଛନ୍ତି। ଚିଲିକା ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ବିଜୟ ହୋଇଛନ୍ତି। ବିଜେଡିର ରଘୁନାଥ ସାହୁଙ୍କୁ ହରାଇଲେ। ଆଉ ଟିକେ ନଜର ପକାନ୍ତୁ। ସେହିପରି ଚିତ୍ରକୋଣ୍ଡାରେ କଂଗ୍ରେସର ମଙ୍ଗୁ ଖିଲ ବିଜୟୀ ହୋଇଛନ୍ତି। ବିଜେପିର ଡମ୍ବର ସିସାଙ୍କୁ ହରାଇଛନ୍ତି। ଧର୍ମଗଡ଼ରେ ବିଜେପିର ପ୍ରାର୍ଥୀ ସୁଧୀର ପାଟଯୋଶୀ 18,685 ଭୋଟରେ ବିଜୟ ହୋଇଛନ୍ତି। ସେ ବିଜେଡିର ପୁଷେନ୍ଦ୍ର ସିଂ ଦେଓଙ୍କୁ ହରାଇଛନ୍ତି। ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟ ହୋଇଛନ୍ତି ବିଜେଡିର ଦୀପାଲି ଦାସଙ୍କୁ ହରାଇ। କଣ୍ଟାମାଳରେ ବିଜେପିର କହ୍ନେଇ ଚରଣ ଡାଙ୍ଗ ବିଜୟ ହୋଇଛନ୍ତି। ବିଜେଡିର ମିହିରଧର ରଣାଙ୍କୁ ପରାଜୟ କରିଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରେ ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ ବିଜୟ ହୋଇଛନ୍ତି। କଂଗ୍ରେସର ମାଲାମାଡ଼ିଙ୍କୁ ହରାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଖଡ଼ିଆଳର ବିଜେଡିର ଅଧିରାଜ ପାଣିଗ୍ରାହୀ ବିଜୟୀ ହୋଇଛନ୍ତି। ବିଜେପିର ହିତେଶ ଗର୍ଭବତୀଙ୍କୁ ହରାଇଛନ୍ତି। ବାଙ୍କି ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟ ହୋଇଛନ୍ତି। ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ହରାଇଛନ୍ତି। ସେହିଭଳି ରାଉରକେଲା ବିଜେଡି ପ୍ରାର୍ଥୀ ଶାରଦା ନାୟକ ବିଜୟ ହୋଇଥିବା ବେଳେ ବିଜେପିର ଦିଲୀପ ରାୟଙ୍କୁ ସେ ହରାଇଛନ୍ତି। ଆନନ୍ଦପୁର ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜୟ ହୋଇଥିବା ବେଳେ କଂଗ୍ରେସର ଜୟଦେବ ଜେନାଙ୍କୁ ହରାଇଛନ୍ତି ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ବରୀରେ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ବିଫଳ ବିଜୟ ହୋଇଛି। ବିଜେପିର ଉମେଶ ଜେନାଙ୍କୁ ହରାଇଛନ୍ତି। ବିଞ୍ଝାରପୁର ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟ ହୋଇଛନ୍ତି। ବିଜେପିର ବବିତା ମଲ୍ଲିକଙ୍କୁ ସେ ହରାଇଛନ୍ତି। ବୌଦ୍ଧ ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ ବିଜୟ ହୋଇଥିବା ବେଳେ ବିଜେଡିର ପ୍ରଦୀପ ଅମାତଙ୍କୁ ହରାଇଛନ୍ତି। ବୌଦ୍ଧ ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରଦୀପ ଅମାତଙ୍କୁ ହରାଇଛନ୍ତି। ଡାବୁଗାଁ ବିଜେଡିର ମନୋହର ରନ୍ଧାରୀ ବିଜୟ ହୋଇଛନ୍ତି। କଂଗ୍ରେସର ଲିପିକା ମାଝୀକୁ ମଧ୍ୟ ସେ ହରାଇଛନ୍ତି। କେନ୍ଦ୍ରାପଡ଼ା ବିଜେଡି ପ୍ରାର୍ଥୀ ଗଣେଶ୍ୱର ବେହେରା ବିଜୟ ହୋଇଛନ୍ତି। ସେ ବିଜେପିର ଗୀତାଞ୍ଜଳି ସେଠୀଙ୍କୁ ହରାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବିଜୟ ହୋଇଛନ୍ତି। ବିଜେଡିର ରାଜେନ୍ଦ୍ର ସାହୁଙ୍କୁ ସେ ପରାଜୟ କରିଛନ୍ତି। ରଘୁନାଥପାଲି ବିଜେପି ପ୍ରାର୍ଥୀ ଦୁର୍ଗାଚରଣ ତନ୍ତ୍ରୀ ବିଜୟ ହୋଇଛନ୍ତି। ବିଜେଡିର ଅର୍ଚ୍ଚନା ରେଖା ବେହେରାଙ୍କୁ ସେ ହରାଇଛନ୍ତି। ବର୍ଚଣାରେ ବିଜେଡିର ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇଛନ୍ତି ବିଜେପି ପ୍ରାର୍ଥୀ ଅମର କୁମାର ନାୟକ। ସେହିଭଳି ଯାଜପୁର ଜିଲ୍ଲା କୋରେଇର ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ପରାଜୟ କରି ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ବିଜୟ ହୋଇଛନ୍ତି। ଆଉ ପୁଣି ସରକାର ଗଢ଼ିବେ ଡବଲ ଇଞ୍ଜିନ୍। ବିଜେଡିକୁ ପରାଜୟ କରି ଏବେ ବିଜେପି ଦେଖାଇଛି ତାର କମାଲ। Bureau report, Odisha Bhaskar.